ମାତ୍ର 2.5 ବର୍ଷର ପିଲା ପାଇଁ ଭାରତ ଆଉ ଜର୍ମାନୀ ମଧ୍ୟରେ କୂଟନୈତିକ ବିବାଦ ସୃଷ୍ଟି ହୋଇଛି। ପିଲାଟି ଭାରତୀୟ ପିତାମାତାଙ୍କର ହୋଇଥିଲା ବେଳେ ସେହି ପିଲାକୁ ଦେଉନାହାନ୍ତି ଜର୍ମାନୀ ସରକାର, ଯାହାକୁ ନେଇ ଦୁଇ ଦେଶର କୂଟନୈତିକ ସଙ୍କଟ ସୃଷ୍ଟି ହୋଇଛି। ଆଉ ଏପଟେ ନିଜର ପିଲାକୁ ଫେରି ପାଇବା ପାଇଁ ମହିଳା ଜଣକ ଭାରତର ବୈଦେଶିକ ମନ୍ତ୍ରାଳୟକୁ ଜଣାଇବା ସହ ଏକାଧିକ ସାଂସଦଙ୍କୁ ଭେଟି ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି। ଏପରିକି ପ୍ରଧାନମନ୍ତ୍ରୀଙ୍କୁ ଜଣାଇବା ପର୍ଯ୍ୟନ୍ତ କଥା ଗଲାଣି। ହେଲେ ଜର୍ମାନୀର କଡ଼ା ଆଇନ କାନୁନ ଭିତରେ ଫସି ଯାଇଛନ୍ତି ଭାରତୀୟ ଦମ୍ପତି। ସେପଟେ ଜର୍ମାନୀର ଏକ ଶିଶୁ ସେବାଶ୍ରମରେ ରହିଛି କୁନି ପିଲାଟି। ପୁରା କାହାଣୀଟି ଏମିତି। 2018 ମସିହାରେ ଏକ ଭାରତୀୟ ଦମ୍ପତି ଜର୍ମାନୀ ଯାଇଥିଲେ। ସେଠାରେ 3 ବର୍ଷ ରହିବା ପରେ 2021 ଫେବୃଆରୀ ମାସରେ ତାଙ୍କର ଏକ ସନ୍ତାନ ହୋଇଥିଲା। କିନ୍ତୁ ପିଲାଟି 7 ମାସର ହୋଇଥିଲା ବେଳେ ଅଚାନକ ଦିନେ ଅସୁସ୍ଥ ହୋଇପଡ଼ିଥିଲା। ଛୁଆଟିର ଯୌନାଙ୍ଗରୁ ରକ୍ତ ବାହାରିଥିଲା, ଯାହାକୁ ଦେଖି ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲକୁ ନେଇଥିଲେ ଭାରତୀୟ ଦମ୍ପତି। କିନ୍ତୁ ତାପରେ ଯାହା ହେଲା ସେମାନେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଛୁଆଟିକୁ କେହି ଯୌନ ନିର୍ଯାତନା ଦେଇଥିବାର ସନ୍ଦେହ କରି ତାକୁ ବାପା ମାଆଙ୍କ ଠାରୁ ଅଲଗା କରିଦିଆଯାଇଥିଲା। ପିଲାଟିକୁ ସ୍ୱତନ୍ତ୍ର ସେବାଶ୍ରମରେ ରଖାଯାଇଥିଲା। ବାପା ମାଆଙ୍କୁ ଜର୍ମାନୀ ପୋଲିସ ଜେରା କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯୌନ ନିର୍ଯାତନାର କୌଣସି ପ୍ରମାଣ ମିଳିନଥିଲା। ଚିକିତ୍ସା କରୁଥିବା ଡାକ୍ତର କହିଥିଲେ ରକ୍ତସ୍ରାବ ଦୁର୍ଘଟଣା ଜନିତ ହୋଇପାରେ। ହେଲେ ସେବେଠାରୁ ପିଲାଟିକୁ ବାପା ମାଆଙ୍କୁ ଦେଉନାହାନ୍ତି ଜର୍ମାନୀ ସରକାର। ବାପା ମାଆଙ୍କ ପାଖରେ ପିଲା ଅସୁରକ୍ଷିତ ବୋଲି ଦର୍ଶାଇ ଏହି ନିଷ୍ପତ୍ତି ନେଇଛନ୍ତି ସେଠାକାର ସରକାର। ଏମିତିକି ଏବେ ପିଲା ସହ କଥା ହେବାକୁ ବି ବାପା ମାଆଙ୍କୁ ସୁଯୋଗ ନାହିଁ, ଏଭଳି ଅଭିଯୋଗ ଆଣିଛନ୍ତି ଛୁଆଟିର ମା। ଅର୍ଥାତ୍ ଜର୍ମାନୀର କଠୋର ଆଇନର ଜାଲ ଭିତରେ ଛନ୍ଦି ହୋଇ ପଡ଼ିଛି ମାଆର ସ୍ନେହ। ଆଉ ମା ସ୍ନେହରୁ ବଞ୍ଚିତ ହୋଇଛି କୁନି ଛୁଆଟି, ଯାହା ଏକ କୂଟନୈତିକ ବିବାଦ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଜର୍ମାନୀର ଆଇନ ବ୍ୟବସ୍ଥା ଭିନ୍ନ, ଯେଉଁଠି ଛୁଆମାନଙ୍କର ସୁରକ୍ଷା ପାଇଁ କଡ଼ା ଆଇନ ରହିଛି। ଭାରତର ଆଇନ ବ୍ୟବସ୍ଥା ଭିନ୍ନ। ଛୁଆଙ୍କୁ କୌଣସି ପ୍ରକାରେ କ୍ଷତି ପହଞ୍ଚାଇବା ଭଳି କାମ ବାପା ମା ବା ପରିବାର କରିପାରିବେ ନାହିଁ, ଏଥିପାଇଁ କଠୋର ଆଇନ ରହିଛି। ଆଉ ଭାରତର କଥା ଅଲଗା। ଏକ ବିବାଦ ସୃଷ୍ଟି ହୋଇଛି ଗୋଟିଏ ଛୋଟ ପିଲାକୁ ନେଇ।